ଗଜପରିଚୟ କାର୍ଯ୍ୟକ୍ରମ ଆୟୋଜିତ। ସ୍ଥାନୀୟ ସାମନ୍ତରାପୁର ଘଞ୍ଚ ଜଙ୍ଗଲ ମଧ୍ୟରେ ରାତ୍ର 7 ଘଟିକା ସମୟରେ ସାମାଜିକ ଅନୁଷ୍ଠାନ ପ୍ରୋଜେକ୍ଟ ପଏଣ୍ଟର ଏକ ଅଭିନବ ପ୍ରୟାସ କରାଯାଇଛି। ତାପମାତ୍ରା ବୃଦ୍ଧି ଓ ଜଙ୍ଗଲ ହ୍ରାସ ପାଇଁ କିଭଳି ହାତୀମାନେ ଜଙ୍ଗଲ ଛାଡ଼ି ଗାଁ ଗଣ୍ଡାକୁ ପଶି ଆସୁଛନ୍ତି, ତାହାକୁ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଲୋକେ, ଗଜସାଥୀ ଓ ପରିବେଶ ଓ ଜଙ୍ଗଲ ବିଭାଗର ଅଧିକାରୀମାନେ ଆସି ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବିଭିନ୍ନ ପ୍ରକାରର ଯୋଜନା ରହିଛି ବୋଲି ଅବଗତ କରାଇଥିଲେ। ଏହି ଆଲୋଚନାରେ ସାମାଜିକ ଅନୁଷ୍ଠାନ ପ୍ରୋଜେକ୍ଟ ପଏଣ୍ଟର ଅଧ୍ୟକ୍ଷ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ଖୋର୍ଦ୍ଧା ରେଞ୍ଜ ଅଧିକାରୀ ଶ୍ରୀ ଜୟକୃଷ୍ଣ ପଣ୍ଡା ମହୋଦୟ ବିଭିନ୍ନ ପ୍ରକାରର ସହଯୋଗ କରିବା ନିମନ୍ତେ ଗ୍ରାମବାସୀଙ୍କ ନିକଟରେ କଥା ରଖିଥିଲେ। ହାତୀର ଖାଦ୍ୟକୁ ଜଙ୍ଗଲରେ ନଷ୍ଟ ହେବା ଦ୍ୱାରା ସେ ମଣିଷ ଖାଦ୍ୟକୁ ଖାଇବାକୁ ଆସୁଅଛି। ଆମ୍ଭେ ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି କରିବା ଦରକାର ବୋଲି କହିଥିଲେ। ସରକାରୀ ଯୋଜନା ସହିତ ଗଜସାଥୀମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରୋଜେକ୍ଟ ପଏଣ୍ଟ ଆଗେଇ ଆସିଛି। ଏହା ଅତ୍ୟନ୍ତ ନିଆରା ପ୍ରୟାସ ବୋଲି ଖୋର୍ଦ୍ଧା ଅଞ୍ଚଳର ଫରେଷ୍ଟର କହିଥିଲେ। ହାତୀକୁ ସମସ୍ତେ ଜାଣନ୍ତି, କିନ୍ତୁ ହାତୀ ପାଇଁ ଯେଉଁମାନେ ରାତି ଅନିଦ୍ରା ହୋଇ ତାକୁ ଜଙ୍ଗଲକୁ ପଠାଇବାରେ ସହଯୋଗ କରନ୍ତି, ତାକୁ କେହି ଜାଣନ୍ତି ନାହିଁ। ତତ୍ସହିତ ଓଡ଼ିଶା ସରକାରଙ୍କ ବିଭିନ୍ନ ପ୍ରକାର ସଚେତନତାମୂଳକ ପଦକ୍ଷେପ ନେଉଛନ୍ତି ବୋଲି ଜଳବାୟୁ ମଣିଷ ସତ୍ୟବ୍ରତ ସାମଲ କହିଥିଲେ। ସ୍ଥାନୀୟ ଦେଉଳି ପଞ୍ଚାୟତର ସରପଞ୍ଚ ଶ୍ରୀ ଅକ୍ଷୟ କୁମାର ରାଉତରାୟ ହାତୀକୁ ସମସ୍ତେ ଭଲ ପାଇବା ଦରକାର ଅଛି ବୋଲି ଗ୍ରାମବାସୀଙ୍କୁ କହିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଅର୍ଜୁନ ପ୍ରଧାନ ଜଙ୍ଗଲ ବିଭାଗର ସରକାରୀ ଯୋଜନା କିଭଳି ଭାବରେ ନୂଆ ରୂପରେଖ ନେଇପାରିବ ଓ ହାତୀ ପାଇଁ କିଭଳି ବିଭିନ୍ନ ସଚେତନତାକୁ ବଢ଼ାଯାଇପାରିବ, ସେ କଥା କହିଥିଲେ। ଶେଷରେ ବିଭିନ୍ନ ଗାଁରୁ ଆସିଥିବା ଗଜସାଥୀମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିକ୍ରମ, ତ୍ରିଲୋଚନ, ରାକେଶ, ଉଲ୍ଲାସ ସହଯୋଗ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।